Hello friend, Jay Jagannath. Welcome and welcome to my channel Sweet Sweety Vlog. ମୁଁ ହେଉଛି ସୁଇଟି। ଆଜି ତ ହେଉଛି ସଣ୍ଡେ। ସଣ୍ଡେ ସକାଳରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଉ 2 ଦିନ ତ ମୋର ଦେହ ଭଲ ନଥିଲା, ମୁଁ କିଛି ବ୍ଲଗ୍ ବନେଇନି କି ଅପଲୋଡ଼ ବି କରୁନି, କାହିଁକିନା ଦେହ ଜମା ବି ଭଲ ନାହିଁ, ଜ୍ୱର ହେଉଥିଲା। ଆଜି ଟିକେ ଭଲ ଅଛି, କିନ୍ତୁ ନାକ ଜମା ବନ୍ଦ ହେଇଯାଉଛି, ଜମା ଖୋଲି ହେଉନି ନା, ଏତେ ଜୋରସେ ଥଣ୍ଡା ହେଇଯାଇଛି। ଏବେ ବ୍ଲଗ୍ ହେରିକା କିଛି ବନଉନଥିଲି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ବ୍ଲଗ୍ ଯଦି ଆପଣଙ୍କୁ ପସନ୍ଦ ଆସିବ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି କରିବେ ଆଉ ସେୟାର ଆଉ ଲାଇକ୍ ବି କରିବେ। ଆଉ ବ୍ଲଗ୍ଟାକୁ ଲାଷ୍ଟ ଦେଖିବେ ଯେ ମୁଁ ଆଜି ଦିନ ସାରା କ'ଣ କରୁଛି, ତାହେଲେ ଆପଣ ଜାଣିପାରିବେ। ଏବେ ତ ମୁଁ ଗାଧୋଇ ପାଧେଇକି ଆସିସାରିଲିଣି, ଗାଧୋଇ ସାରିଲିଣି। ମୁଁ ସାମ୍ପୁ ଟିକେ କରିଛି, କାହିଁକିନା ମୁଣ୍ଡଟା ଧୋଇଲେ କାଳେ ନାକଟା ଠିକ୍ ହେଇଯିବ ବୋଲି ସାମ୍ପୁ କରିଛି। ହେଲେ ନାକଟା ଜମା ବି ଫିଟୁନି। ସାମ୍ପୁ ଯାଉଛି, ଟିକେ ଗରମ ପାଣି ପିଇବି ବୋଲି ନେଇକି ଆସିଛି। ଗରମ ପାଣି ପିଇବା, ଟିକେ ବସିବା, ତାପରେ ବୋଉ ଆସିଲେ ଟିକେ ଚା ପିଇବା।
ଡାକିଲାନି, ବୋଉ ନାହିଁ, ଆମକୁ ଡାକିଲାନି।
ମନରେ ରୁଟି।
ତାଙ୍କର ମଙ୍ଗନ, ତାଙ୍କର।
ରୁଟି ଖୁଆଇଦେବି।
ଚା ପିଇବା ପାଇଁ ଆମେ ବସିଯାଇଛୁ, ବୋଉଙ୍କର, ମୋର, ବାପାଙ୍କର।
ଦ୍ୱିପହରେ ଏଠି ଖାଇବ, ରାତିରେ ସେଠି ଖାଇବ।
ମୁଁ ଖାଇଛି ପରଟା ଭଜା।
ମୁଁ ଫୋନ୍ କରି ସୁନିଆ କହିଲା, ସୁନିଆ କିଛି କହିଲା।
ହ୍ୟାଲୋ ଫ୍ରେଣ୍ଡସ୍, ଗାଁରେ ଆଜି ଗୋଟେ ଝିଅର ମ୍ୟାରେଜ୍ ଅଛି ବୋଲି ଦିଅ ମଙ୍ଗଳା ହେଇକି ଯାଉଛି। ସେଇଟା ହିଁ ସୁଟିଂ କରିଥିଲା ମୋ ପୁଅ, କରିଦେଇଛି। ମୁଁ ବି ଜାଣିନି କେତେବେଳେ ସୁଟିଂ କରିଦେଇଛି। ସେଇଟା ଆପଣଙ୍କୁ ଟିକେ ଦେଖେଇଦେଲି ଆଉ।
A few moments later.
Hello friends, ଚାଲନ୍ତୁ, ଖାଇବା ଟାଇମ୍ ହେଇଗଲାଣି, ଯାଉଛୁ ଯିବୁ ଖାଇବୁ। ଆଖିଟା କାହିଁକି ନାଲି ପଡ଼ିଛି, କ'ଣ ଲାଗିଛି ବୋଧେ। ଖାଇବା ଟାଇମ୍ ହେଇଗଲାଣି, ବଢ଼ା ବଢ଼ି କରିସାରିଲେଣି, ଯାଉଛୁ ଯିବୁ ଖାଇବୁ। ଆଜି ଏଇଠି ଆମେ ଆଉ ଖାଇବୁନି, ବାହାରେ ଖାଇବୁନି, ଯାଇକି ରୁମ୍ରେ ଖାଇବୁ, କାହିଁକିନା ଗରମ ପଡ଼ିଗଲାଣି, ଗରମ ଲାଗୁଛି। ସବୁ ଇଟା କ'ଣ ଖସିଗଲା ତା ଉପରେ ନା କ'ଣ? ଗୋଟେରେ ଏତେ ଖଣ୍ଡେ ହେଇଗଲା।
2,000 years later.
Hello friends, ଦେଖନ୍ତୁ ଗୋଟେ ରେଡ଼ି ହେଇଯାଇଛି। ସିଧା ଲଞ୍ଚ ପରେ ଆପଣଙ୍କୁ ଏବେ ଦେଖାହେଉଛି, କାହିଁକିନା ଦେହ ଭଲ ନଥିଲା ବୋଲି କିଛି ବ୍ଲଗ୍ କରିନଥିଲି। ଏବେ ଯାଉଛି ଟିକେ, ଗୋଟେ ପାର୍ଟି ଅଛି ଆମ ଗାଁରେ, ତାଙ୍କ ସାଙ୍ଗର ଭଉଣୀର ବାହାଘର, ସେ ଯାଉଛି ତା ପାର୍ଟିକୁ ଯାଉଛି।
ଦେଖନ୍ତୁ, ଆସିକି ପହଞ୍ଚିଗଲେଣି ମ୍ୟାରେଜ୍ ପାର୍ଟିରେ।
ପଳେଇ ଆସିଛୁ।
ମୁଁ ବହୁତ ଲେଟ୍ରେ ଗଲି, ସେତେବେଳେ ସବୁ ଲୋକ ପଳେଇ ସାରିଲେଣି, ବହୁତ ଖାଲି ହେଇଥିଲା।
ଟିକେ ଡେରି ଆସିଛୁ ତ, ଫାଙ୍କା ହେଇଗଲାଣି।
ତେଣୁ ବହୁତ ଫାଙ୍କା ଫାଙ୍କା ଦିଶିବ। କାହିଁକିନା ମୁଁ ତ 10:30 ପାଖାପାଖି ଯାଇଥିଲି, ତାଙ୍କୁ ଫାଙ୍କା ବି ହେଇଗଲାଣି ପୁରା ଷ୍ଟଲ୍ ସବୁ। ଲେଟ୍, ଦେହଟା ଭଲ ନଥିଲା, ଇଚ୍ଛା ନଥିଲା ଯିବା ପାଇଁ, ଜବରଦସ୍ତି କଲା ବୋଲି ଆସିଥିଲି। ତେଣୁ ଝିଅ ତାର ଫଟୋ ସୁଟ୍ କରୁଛି।
ଦେଖନ୍ତୁ ତାଙ୍କର ଏଣ୍ଟ୍ରାନ୍ସଟା। ନାଇଁ ବାବା, ରାଗିବ, ଚାଲ, ରାତି ହେଲାଣି। ଏଇଟା ଦେଖନ୍ତୁ ତାଙ୍କ ଏଣ୍ଟ୍ରାନ୍ସଟା। ଦେଖନ୍ତୁ, ବରଯାତ୍ରୀ ବି ଆସିଗଲେଣି। ଏତେ ଡେରିରେ ଆସିଛି ଯେ ବରଯାତ୍ରୀ ବି ଆସିଗଲେଣି। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆସିକି ଘରେ ପହଞ୍ଚିଗଲେଣି। ଏଇନା ସାଙ୍ଗେ ସାଙ୍ଗେ ଯାଇକି ପଳେଇ ଆସିଲି। ଦେହ ଭଲ ଲାଗୁନି, ମୋତେ ଜବରଦସ୍ତି କଲେ ବୋଲି ଯାଇଥିଲି। ଦେଖନ୍ତୁ, ଏଇ ଶାଢ଼ୀଟା ପିନ୍ଧିଥିଲି, ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏଇ ଶାଢ଼ୀଟା ପିନ୍ଧିଥିଲି, ସିଲ୍କ ଶାଢ଼ୀଟେ।